ମାଡ଼ରେ ସରପଞ୍ଚ ଆହତ। ଏପରି ଘଟଣା ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉମା ପଞ୍ଚାୟତରେ ଘଟିଛି। ପିଇଓଙ୍କ ଠେଙ୍ଗା ମାଡ଼ରେ ଉମା ପଞ୍ଚାୟତର ସରପଞ୍ଚ ଦୌଲତ ପାଣ୍ଡେ ଆହତ ହୋଇଛନ୍ତି। ତେବେ ଏନେଇ ଘଣ୍ଟାପଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସରପଞ୍ଚ ଦୌଲତ ପାଣ୍ଡେ ଅଭିଯୋଗ ଅନୁସାରେ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟର ଟଙ୍କା ପିଇଓ ଲୋକଙ୍କୁ ଦେବାରେ ଅବହେଳା କରିଥିଲେ। ଏହି ଘଟଣାକୁ ନେଇ ପଞ୍ଚାୟତର ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପିଇଓ ଟେକେଲାଲ ମାଝୀ ସରପଞ୍ଚଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲେ।
କଷ୍ଟରେ ମାନେ ତାଙ୍କର ଠାନୁ ଯୋଗାଯୋଗ ହେଇପାରିଲା। ଯୋଗାଯୋଗ ହେଲା ପରେ ସେମାନେ ବୋଲେ ଆଜି ଦେମି, କାଲିକେ ଦେମି, ଏନ୍ତା ବୋଲି ବିଳମ୍ବ କରିକିରି ମାନେ ଆଜି ଆସିକିରି ସନ୍ଧ୍ୟା 5 ବଜେ ଆସିକିରି ମୋତେ ଘରୁ ଡାକି ନେଇକିରି ପିଓ ପଞ୍ଚାୟତ ଅଫିସରେ ବସିଛନ୍, ଆସୁନ୍ ଆର୍ ପେମେଣ୍ଟ ବାବଦରେ କଥା ହେମା ବୋଲି ମୋତେ ଡାକି ନେଲେ। ଆର୍ ସେନ୍କେ ନେଇକିରି ମାନେ ମୋତେ ପିଟାମରା କଲେ ଏବଂ ଠେଙ୍ଗାରେ ପିଟିଲେ ଏବଂ ମାନେ ମୋ ମୁଡ଼ଟା ଫଟେଇ ଦେଇଛନ୍ ଆରୁ ମରଣାନ୍ତକ ଆକ୍ରମଣ କରିଛନ୍।
ପିଇଓଙ୍କ ମାଡ଼ରେ ସରପଞ୍ଚ ଆହତ। ଏପରି ଘଟଣା ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉମା ପଞ୍ଚାୟତରେ ଘଟିଛି। ପିଇଓଙ୍କ ଠେଙ୍ଗା ମାଡ଼ରେ ଉମା ପଞ୍ଚାୟତର ସରପଞ୍ଚ ଦୌଲତ ପାଣ୍ଡେ ଆହତ ହୋଇଛନ୍ତି। ତେବେ ଏନେଇ ଘଣ୍ଟାପଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସରପଞ୍ଚ ଦୌଲତ ପାଣ୍ଡେ ଅଭିଯୋଗ ଅନୁସାରେ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟର ଟଙ୍କା ପିଇଓ ଲୋକଙ୍କୁ ଦେବାରେ ଅବହେଳା କରିଥିଲେ। ଏହି ଘଟଣାକୁ ନେଇ ପଞ୍ଚାୟତର ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପିଇଓ ଟେକେଲାଲ ମାଝୀ ସରପଞ୍ଚଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲେ।
କଷ୍ଟରେ ମାନେ ତାଙ୍କର ଠାନୁ ଯୋଗାଯୋଗ ହେଇପାରିଲା। ଯୋଗାଯୋଗ ହେଲା ପରେ ସେମାନେ ବୋଲେ ଆଜି ଦେମି, କାଲିକେ ଦେମି, ଏନ୍ତା ବୋଲି ବିଳମ୍ବ କରିକିରି ମାନେ ଆଜି ଆସିକିରି ସନ୍ଧ୍ୟା 5 ବଜେ ଆସିକିରି ମୋତେ ଘରୁ ଡାକି ନେଇକିରି ପିଓ ପଞ୍ଚାୟତ ଅଫିସରେ ବସିଛନ୍, ଆସୁନ୍ ଆର୍ ପେମେଣ୍ଟ ବାବଦରେ କଥା ହେମା ବୋଲି ମୋତେ ଡାକି ନେଲେ। ଆର୍ ସେନ୍କେ ନେଇକିରି ମାନେ ମୋତେ ପିଟାମରା କଲେ ଏବଂ ଠେଙ୍ଗାରେ ପିଟିଲେ ଏବଂ ମାନେ ମୋ ମୁଡ଼ଟା ଫଟେଇ ଦେଇଛନ୍ ଆରୁ ମରଣାନ୍ତକ ଆକ୍ରମଣ କରିଛନ୍।
ପିଇଓଙ୍କ ମାଡ଼ରେ ସରପଞ୍ଚ ଆହତ। ଏପରି ଘଟଣା ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉମା ପଞ୍ଚାୟତରେ ଘଟିଛି। ପିଇଓଙ୍କ ଠେଙ୍ଗା ମାଡ଼ରେ ଉମା ପଞ୍ଚାୟତର ସରପଞ୍ଚ ଦୌଲତ ପାଣ୍ଡେ ଆହତ ହୋଇଛନ୍ତି। ତେବେ ଏନେଇ ଘଣ୍ଟାପଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସରପଞ୍ଚ ଦୌଲତ ପାଣ୍ଡେ ଅଭିଯୋଗ ଅନୁସାରେ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟର ଟଙ୍କା ପିଇଓ ଲୋକଙ୍କୁ ଦେବାରେ ଅବହେଳା କରିଥିଲେ। ଏହି ଘଟଣାକୁ ନେଇ ପଞ୍ଚାୟତର ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପିଇଓ ଟେକେଲାଲ ମାଝୀ ସରପଞ୍ଚଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲେ।
କଷ୍ଟରେ ମାନେ ତାଙ୍କର ଠାନୁ ଯୋଗାଯୋଗ ହେଇପାରିଲା। ଯୋଗାଯୋଗ ହେଲା ପରେ ସେମାନେ ବୋଲେ ଆଜି ଦେମି, କାଲିକେ ଦେମି, ଏନ୍ତା ବୋଲି ବିଳମ୍ବ କରିକିରି ମାନେ ଆଜି ଆସିକିରି ସନ୍ଧ୍ୟା 5 ବଜେ ଆସିକିରି ମୋତେ ଘରୁ ଡାକି ନେଇକିରି ପିଓ ପଞ୍ଚାୟତ ଅଫିସରେ ବସିଛନ୍, ଆସୁନ୍ ଆର୍ ପେମେଣ୍ଟ ବାବଦରେ କଥା ହେମା ବୋଲି ମୋତେ ଡାକି ନେଲେ। ଆର୍ ସେନ୍କେ ନେଇକିରି ମାନେ ମୋତେ ପିଟାମରା କଲେ ଏବଂ ଠେଙ୍ଗାରେ ପିଟିଲେ ଏବଂ ମାନେ ମୋ ମୁଡ଼ଟା ଫଟେଇ ଦେଇଛନ୍ ଆରୁ ମରଣାନ୍ତକ ଆକ୍ରମଣ କରିଛନ୍।
ପିଇଓଙ୍କ ମାଡ଼ରେ ସରପଞ୍ଚ ଆହତ। ଏପରି ଘଟଣା ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉମା ପଞ୍ଚାୟତରେ ଘଟିଛି। ପିଇଓଙ୍କ ଠେଙ୍ଗା ମାଡ଼ରେ ଉମା ପଞ୍ଚାୟତର ସରପଞ୍ଚ ଦୌଲତ ପାଣ୍ଡେ ଆହତ ହୋଇଛନ୍ତି। ତେବେ ଏନେଇ ଘଣ୍ଟାପଡ଼ା ଥାନାରେ ଲିଖିତ ଅଭିଯୋଗ ହୋଇଛି। ସରପଞ୍ଚ ଦୌଲତ ପାଣ୍ଡେ ଅଭିଯୋଗ ଅନୁସାରେ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟର ଟଙ୍କା ପିଇଓ ଲୋକଙ୍କୁ ଦେବାରେ ଅବହେଳା କରିଥିଲେ। ଏହି ଘଟଣାକୁ ନେଇ ପଞ୍ଚାୟତର ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ପିଇଓ ଟେକେଲାଲ ମାଝୀ ସରପଞ୍ଚଙ୍କୁ ଠେଙ୍ଗାରେ ଆକ୍ରମଣ କରିଥିଲେ।
କଷ୍ଟରେ ମାନେ ତାଙ୍କର ଠାନୁ ଯୋଗାଯୋଗ ହେଇପାରିଲା। ଯୋଗାଯୋଗ ହେଲା ପରେ ସେମାନେ ବୋଲେ ଆଜି ଦେମି, କାଲିକେ ଦେମି, ଏନ୍ତା ବୋଲି ବିଳମ୍ବ କରିକିରି ମାନେ ଆଜି ଆସିକିରି ସନ୍ଧ୍ୟା 5 ବଜେ ଆସିକିରି ମୋତେ ଘରୁ ଡାକି ନେଇକିରି ପିଓ ପଞ୍ଚାୟତ ଅଫିସରେ ବସିଛନ୍, ଆସୁନ୍ ଆର୍ ପେମେଣ୍ଟ ବାବଦରେ କଥା ହେମା ବୋଲି ମୋତେ ଡାକି ନେଲେ। ଆର୍ ସେନ୍କେ ନେଇକିରି ମାନେ ମୋତେ ପିଟାମରା କଲେ ଏବଂ ଠେଙ୍ଗାରେ ପିଟିଲେ ଏବଂ ମାନେ ମୋ ମୁଡ଼ଟା ଫଟେଇ ଦେଇଛନ୍ ଆରୁ ମରଣାନ୍ତକ ଆକ୍ରମଣ କରିଛନ୍।